ଚିଟଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଆଦାୟ କରୁଥିବା ଲୋକଙ୍କ ଟଙ୍କାରେ କେମିତି ଅୟସ କରୁଥିଲେ ଏହାର ପଦସ୍ଥ ଅଧିକାରୀ ତଥା ବେଙ୍ଗଲୀ ସାଂସଦ ତାପସ ପଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟ କେମିତି ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ବିଦେଶ ଯାଉଥିଲେ ଆଉ ଲୋକଙ୍କ ଟଙ୍କାରେ କେମିତି ନିଜର ସବୁ ସୌଖିନ ଇଚ୍ଛା ପୂରଣ କରୁଥିଲେ ତାହା ଏବେ ପଦାକୁ ଆସିଛି। ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଏହି ସମ୍ପର୍କରେ ସବିଶେଷ ତଥ୍ୟ ରହିଛି, ଯାହା ଏବେ ହସ୍ତଗତ ହୋଇଛି ଓଟିଭିର। ଏହି ଦୁଇ ରାଜନେତା ରୋଜ୍ ଭ୍ୟାଲି ଚିଟଫଣ୍ଡ ସଂସ୍ଥା ପାଇଁ ନିଜର ପଦର ଅପବ୍ୟବହାର କରିବାକୁ ପଛାଉନଥିଲେ। ନିଜ ପରିବାର ଲୋକଙ୍କୁ ବି ସଂସ୍ଥାରେ ଅଧିକ ଦରମାରେ ଚାକିରି ଦେଇଥିଲେ। ସାଧାରଣ ସଭାରେ ଭାଷଣ ଦେଇ ଲୋକଙ୍କୁ ରୋଜ୍ ଭ୍ୟାଲି ସଂସ୍ଥାରେ ଟଙ୍କା ଖଟାଇବା ପାଇଁ ପ୍ରଲୋଭିତ କରୁଥିଲେ ଏବଂ କହୁଥିଲେ ଆମେ ତମ ପଛରେ ଅଛୁ। ଏହି ଦୁଇ ରାଜନେତାଙ୍କର ଏମିତି ଅନେକ କଳା କାରନାମା ପଦାକୁ ଆସିଛି। ଏବେ ଏହି ଦୁଇ ନେତା ଗିରଫ ହୋଇ ଭୁବନେଶ୍ୱରସ୍ଥିତ ଝାରପଡ଼ା ଜେଲରେ ଅଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଚିଟଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଆଦାୟ କରୁଥିବା ଲୋକଙ୍କ ଟଙ୍କାରେ କେମିତି ଅୟସ କରୁଥିଲେ ଏହାର ଉଚ୍ଚପଦସ୍ଥ ଅଧିକାରୀ ତଥା ବେଙ୍ଗଲୀ ସାଂସଦ ତପସ ପଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟ କେମିତି ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ବିଦେଶ ଯାଉଥିଲେ ଆଉ ଅୟସ କରୁଥିଲେ ତାହା ନେଇ ସିବିଆଇ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା ସେଇ ଚାର୍ଜସିଟ୍ର ନକଲ ଲାଗିଛି ଏବେ ଓଟିଭି ହାତରେ ଏବଂ ଏ ବିଶେଷରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ରହିଛି ସେଇ ଚାର୍ଜସିଟ୍ରେ। ଏହି ଦୁଇ ରାଜନେତା କିଭଳି ଭାବେ ରୋଜ୍ ଭ୍ୟାଲି ଚିଟଫଣ୍ଡ ସଂସ୍ଥା ପାଇଁ ନିଜର ପଦର ଅପବ୍ୟବହାର କରିବାକୁ ମଧ୍ୟ ପଛାଉନଥିଲେ। ନିଜ ପରିବାର ଲୋକଙ୍କୁ ବି ସଂସ୍ଥାରେ ଅଧିକ ଦରମାରେ ଚାକିରି ଦେଇଥିଲେ। ସାଧାରଣ ସଭାରେ ଭାଷଣ ଦେଇ ଲୋକଙ୍କୁ ରୋଜ୍ ଭ୍ୟାଲି ସଂସ୍ଥାରେ ଟଙ୍କା ଖଟାଇବା ପାଇଁ ପ୍ରଲୋଭିତ କରୁଥିଲେ ଏବଂ କହୁଥିଲେ ଆମେ ତମ ପଛରେ ଅଛୁ। ଏହି ଦୁଇ ରାଜନେତାଙ୍କର ଏମିତି ଅନେକ କଳା କାରନାମା ଏବେ ପଦାକୁ ଆସିଛି।
That is the conspiracy.
ଆପଣ ଦେଖୁଛନ୍ତି ଚିଟଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଆଦାୟ କରୁଥିବା ଲୋକଙ୍କ ଟଙ୍କାରେ କିଭଳି ଭାବେ ଅୟସ କରୁଥିଲେ ତାପସ ପାଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟ, ତା ନେଇକି ସିବିଆଇ ଯେଉଁ ଚାର୍ଜସିଟ୍ ଦାଖଲ କରିଛି ସେ ଚାର୍ଜସିଟ୍ର ନକଲ ଏବେ ରହିଛି ଓଟିଭି ହାତରେ ଏବଂ ଚାର୍ଜସିଟ୍ରେ ରହିଛି ଯେ କିଭଳି ଭାବେ ଏଇ ଦୁଇ ଜଣ ରାଜନେତା ବିଦେଶ ଯାତ୍ରା କରୁଥିଲେ, ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ତା ସହିତ ସଂସ୍ଥାରେ କିଭଳି ଭାବେ ନିଜର ସମ୍ପର୍କୀୟମାନଙ୍କୁ ନିଯୁକ୍ତି ଦେଇ ଅଧିକ ଦରମା ଦେଉଥିଲେ ଏବଂ ତା ସହିତ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାଉଥିଲେ ଯେ ତମେ ରୋଜ୍ ଭ୍ୟାଲିରେ ଟଙ୍କା ରଖ, ଆମେ ତମ ପଛରେ ଅଛୁ। ଏଇଭଳି ଭାବେ କିଛି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ସବିଶେଷ ତଥ୍ୟ ରହିଛି ଚାର୍ଜସିଟ୍ରେ, ଯାହାର ନକଲ ଏବେ ଲାଗିଛି ଓଟିଭି ହାତରେ। ସୁଦୀପ ବନ୍ଦୋପାଧ୍ୟାୟ ବେଙ୍ଗଲୀ ସାଂସଦ ଏବଂ ତାପସ ପାଲ ଏମାନେ ରୋଜ୍ ଭ୍ୟାଲିକୁ ନେଇକି ଅପବ୍ୟବହାର କରିଛନ୍ତି ତାର ଟଙ୍କାକୁ ଏବଂ ଖାସ କରି ଠକିଛନ୍ତି ଲୋକମାନଙ୍କୁ। ୟାକୁ ନେଇ ଚାର୍ଜସିଟ୍ ଯେଉଁ ଦାଖଲ କରିଛି ସିବିଆଇ, ଯାହା ଅଭିଯୋଗ ରହିଛି ଏ ଦୁଇ ଜଣଙ୍କ ବିଷୟରେ, ସେଇ ଚାର୍ଜସିଟ୍ରେ ସବିଶେଷ ତଥ୍ୟ ମଧ୍ୟ ରହିଛି ଏ ଦୁଇ ଜଣଙ୍କ ବିଷୟରେ ଯେ ଏମାନେ ରୋଜ୍ ଭ୍ୟାଲି ଟଙ୍କାରେ କ'ଣ କ'ଣ କରୁଥିଲେ, କେତେ କେତେ ଥର ସେମାନେ ବିଦେଶ ଯାତ୍ରା କରୁଥିଲେ, କେଉଁ ବ୍ରାଣ୍ଡର ଗାଡ଼ି ସେମାନେ ବ୍ୟବହାର କରୁଥିଲେ ରୋଜ୍ ଭ୍ୟାଲିର ଟଙ୍କାରେ ଏବଂ ଆଉ କ'ଣ କ'ଣ ଅୟସ କରୁଥିଲେ, ତାକୁ ନେଇ ସବିଶେଷ ତଥ୍ୟ ରହିଛି ଏହି ଚାର୍ଜସିଟ୍ରେ, ଯାହାର ନକଲ କି ଲାଗିଛି।